Question number 2, question number 2.10 ଦେଖ ଲେଖିଛି, "State the number of significant figure in the followings." ତାମାନେ ତୁମେ ତଳେ ଦିଆଯାଇଥିବା ୟୁନିଟ୍ ଗୁଡ଼ାକର ସିଗ୍ନିଫିକାଣ୍ଟ ଫିଗର ଫାଇଣ୍ଡ ଆଉଟ୍ କର। ତୁମର ସିଗ୍ନିଫିକାଣ୍ଟ ଫିଗର ଫାଇଣ୍ଡ ଆଉଟ୍ କରିବା ପାଇଁକା ଫର୍ମୁଲା ମୁଁ ତୁମକୁ ବତେଇ ଦେଇଥିଲି। ତଥାପି ଆଜି ମୁଁ ୟାକୁ ଡିସ୍କସନ୍ କଲାବେଳେ ତାର ଫର୍ମୁଲା ଗୁଡ଼ାକ କହିଦେବି। ପ୍ରଥମ ନମ୍ବର ଦେଖ, 0.07 meter square। 0.07 meter ସ୍କୋୟାରରେ ଟ୍ରେଲିଂ ଯେଉଁ ଲିଡ଼ିଂ ଜିରୋ ହେଉଛି ତିନିଟା। ଲିଡ଼ିଂ ଜିରୋ ଗୁଡ଼ାକ ସିଗ୍ନିଫିକାଣ୍ଟ ଫିଗରରେ କାଲକୁଲେସନ୍ କରାଯାଏ ନାହିଁ। ତେଣୁ ଗୋଟିଏ ସିଗ୍ନିଫିକାଣ୍ଟ ଫିଗର ରହିଛି, ଗୋଟିଏ ଡିଜିଟ୍ ରହିଛି ମାନେ ଗୋଟିଏ ସିଗ୍ନିଫିକାଣ୍ଟ ଫିଗର। ତେଣୁ ଏ ଲେଖା ହେଇଛି 0.007 meter square. Here three leading zeros କିଏ ନା 1, 2, 3। ଲିଡ଼ିଂ ଜିରୋ ଗୁଡ଼ାକ ସିଗ୍ନିଫିକାଣ୍ଟ ଫିଗରରେ କାଲକୁଲେସନ୍ କରାଯାଏନି, ତେଣୁ ତାକୁ ଛାଡ଼ିଦିଅ। ଆଉ ରହିଲା ଗୋଟିଏ ଡିଜିଟ୍। ତେଣୁ ୟାର ହେଲା ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର ହେଲା 1. Hence significant figure is 1. Next question ହେଉଛି 2.67 266 2.64 into 10 to power 24 kg। ୟାର ସିଗ୍ନିଫିକାଣ୍ଟ ଫିଗର ଆମେ ଫାଇଣ୍ଡ ଆଉଟ୍ କରିବା। ଇଏ ଲେଖା ହେଇଛି, exponential form of 10 is not calculated as a significant figure. ତେଣୁ 10 to the power 24ଟା ସିଗ୍ନିଫିକାଣ୍ଟ ଫିଗରରେ କାଲକୁଲେସନ୍ କରାଯିବ ନାହିଁ। ହେନ୍ସ ତେଣୁ ଏଠି କ'ଣ ନା ତିନିଟା ଥ୍ରୀଟା ଡିଜିଟ୍ ଅଛି, 2, 6, 4। ତେଣୁ ଏଠି has three significant figure. ଯେତେଟା ଡିଜିଟ୍ ଥିବ ସେତେଟା ସିଗ୍ନିଫିକାଣ୍ଟ ଫିଗର। ଓକେ। ଆଚ୍ଛା, ପୁଣି come to here, 0.2370 gram centimeter cube। ୟାର ବର୍ତ୍ତମାନ ଆମେ କ'ଣ ଫାଇଣ୍ଡ ଆଉଟ୍ କରିବା ନା ନମ୍ବର ଅଫ୍ ସିଗ୍ନିଫିକାନ୍ସ। ଏଥିରେ ଥ୍ରୀଟା ଡିଜିଟ୍ ଅଛି, three digits and one trailing zero। ଏଠି ଗୋଟେ ଟ୍ରେଲିଂ ଜିରୋ ଅଛି। ଟ୍ରେଲିଂ ଜିରୋକୁ କାଲକୁଲେସନ୍ କରାଯାଏ, କାରଣ ଡେସିମାଲ୍ ଆଫ୍ଟର ଯଦି ଥିବ। ଡେସିମାଲ୍ ଆଫ୍ଟର ନଥିଲେ ତାକୁ କାଲକୁଲେସନ୍ କରାଯାଏନି। ତେଣୁ ତିନିଟା ଡିଜିଟ୍ ପାଇଁ three significant figure plus trailing zero one, so it has four significant figure. Then come to last number D, that is equal to 6.320 joule. ଏଥିରେ ଥ୍ରୀଟା ଡିଜିଟ୍ସ ଅଛି, three digits and one trailing zero means four significant figure. ତେଣୁ ୟାର ହେଲା ଫୋର୍ ସିଗ୍ନିଫିକାଣ୍ଟ ଫିଗର। ଓକେ ପିଲା। ଆଚ୍ଛା, ବର୍ତ୍ତମାନ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ସମୟ ଆସେ ସିଗ୍ନିଫିକାଣ୍ଟ ଫିଗର ଫାଇଣ୍ଡ ଆଉଟ୍ କରିବା ପାଇଁ। ତେଣୁ ତୁମେ ମନ ଦେଇକି ଶୁଣ ଏବଂ ବୁଝ। ବର୍ତ୍ତମାନ ଦେଖ, ଇଏ ହେଲା number bit number E, 6.032। Number of digits ହେଲା ଥ୍ରୀଟା, କାହିଁକିନା 632 and one trapping zero, TRAPPING, trapping zero ମାନେ ଯଦି ଡିଜିଟ୍ ମାନଙ୍କର କୌଣସି ଡିଜିଟ୍ ମାନଙ୍କ ଭିତରେ ଥିବା ଜିରୋକୁ ସିଗ୍ନିଫିକାଣ୍ଟ ଫିଗର ସେଟା କାଲକୁଲେସନ୍ କରାଯାଏ। ତେଣୁ ଇଏ ହେଲା ଫୋର୍ ସିଗ୍ନିଫିକାଣ୍ଟ ଫିଗର। ନେକ୍ସଟ ହେଲା 0.0006032। ଏଠି ଏ ଫୋର୍ଟା ଲିଡ଼ିଂ ଜିରୋ ଅଛି, ମାନେ ଡେସିମାଲ ବିଫୋର୍ ବା ଡେସିମାଲ ଆଫ୍ଟର କୌଣସି ଡିଜିଟ୍ ନଥିଲେ ଯେଉଁ ଜିରୋ ଗୁଡ଼ାକ ଥାଏ ତାକୁ ଲିଡ଼ିଂ ଜିରୋ କହନ୍ତି। ତେଣୁ ଲିଡ଼ିଂ ଜିରୋ ଗୁଡ଼ାକୁ କାଲକୁଲେସନ୍ କରାଯାଏ ନାହିଁ ସିଗ୍ନିଫିକାଣ୍ଟ ଫିଗରରେ। କିନ୍ତୁ ଟ୍ରାପିଂ ଜିରୋ ଗୋଟିଏ ଅଛି ଏବଂ ଦୁଇଟା ଡିଜିଟ୍ ଅଛି, ତିନିଟା ଡିଜିଟ୍, 632। ତେଣୁ ଇଏ ଥ୍ରୀ, ଇଏ ୱାନ୍ ଫୋର୍, ତେଣୁ ଇଏ ହେଲା ଫୋର୍ ସିଗ୍ନିଫିକାଣ୍ଟ ଫିଗର। ଓକେ ପିଲା, ତାପରେ କ୍ୱେଶ୍ଚିନ୍ ନମ୍ବର ଟୁକୁ ଆସ, question number 2.11। ଏଠି କୋଶ୍ଚିନ୍ଟାକୁ ଦେଖ, ସେ କ'ଣ ଆମକୁ କହିଛି ଏବଂ ଫାଇଣ୍ଡ ଆଉଟ୍ କରିବା ପାଇଁ କ'ଣ କହିଛି ବୁଝ। The length, breadth and thickness of a rectangular sheet of metal are 4.234 and length ହେଉଛି 4.234 meter, breadth ହେଉଛି 1.005 meter, ଆଉ ଯେଉଁ ଥିକନେସ୍ ହେଉଛି, ତାମାନେ ହାଇଟ୍ ହେଉଛି 2.01 centimeter respectively. ମାନେ ଏମାନଙ୍କର ସବୁ ଲେନ୍ଥ, ବ୍ରେଥ୍, ହାଇଟ୍ ଦେଲା ଗୋଟେ ରେକ୍ଟାଙ୍ଗୁଲାର ସିଟ୍ ମେଟାଲ ସିଟ୍ର। ଗିଭ୍ ଦ ଏରିଆ। ଆମକୁ ଏରିଆ ଫାଇଣ୍ଡ କରିବା ପାଇଁ ପଡ଼ିବ, that means total surface area. ତାମାନେ and the volume of the sheet to correct significant figure. ଏଇ ହେଲା ଇମ୍ପୋର୍ଟାଣ୍ଟ। ଆମେ କରେକ୍ଟ ସିଗ୍ନିଫିକାଣ୍ଟ ଫିଗର ପର୍ଯ୍ୟନ୍ତ ଆମେ ତାକୁ ହିସାବ କରିବା। ଆଚ୍ଛା, ବର୍ତ୍ତମାନ ଦେଖ ପିଲେ, ଆମେ ଲେନ୍ଥ ନେବା। ଇଏ ହେଉଛି ରେକ୍ଟାଙ୍ଗୁଲାର ସିଟ୍ ମାନେ କ୍ୟୁବଏଡାଲ ଫର୍ମ। ଏଇଟା ହେଉଛି କ୍ୟୁବଏଡ୍, ତୁମେ ମନେ ରଖିବ, CUBOID। ଏଇଟା ହେଉଛି କ୍ୟୁବଏଡ୍ ମାନେ ସମ ଆୟତ ଘନା, ସମ ଆୟତ ନାଇଁ, ଆୟତ ଘନାକାର। କ୍ୟୁବଏଡ୍ ମାନେ ଆୟତ ଘନାକାର, କ୍ୟୁବଏଡ୍ ଆୟତ ଘନାକାର। ଆୟତ ଘନାକାରର ଏରିଆ ହେଉଛି ଟୋଟାଲ୍ ସର୍ଫେସ୍ ଏରିଆ, ତାମାନେ 2 into 2 LB BH LH, ଯେଉଁଟାକୁ ଆମେ ଯେଉଁ total surface area of cuboid। ତେଣୁ ତାର ଯେଉଁ ଲେନ୍ଥରେ ଆମକୁ ଦେଇଛି 4.234 meter, breadth ହେଉଛି B is equal 1.00 meter, height ହେଉଛି H, that is equal 2.01 centimeter। That means ତାକୁ ଆମେ ସେଣ୍ଟିମିଟରକୁ ମିଟରରେ କନଭର୍ଟ କରିବା। ତେଣୁ ଆମେ ଜାଣିଛେ 1 ସେଣ୍ଟିମିଟର ହେଉଛି 1/100 ମିଟର। ତେଣୁ 2.01 ସେଣ୍ଟିମିଟର ହେଉଛି 2.01 into 1/100 meter। ତେଣୁ 2.01କୁ ଆମେ କ'ଣ କଲେ? ଫ୍ରାକ୍ସନରେ କନଭର୍ଟ କରିଦେଲେ, ହେଲା 201/100 into 1/100। So 100 into 100 ଯା 1000। ତାପରେ 201, ଡେସିମାଲ୍ ଆଫ୍ଟର ଫୋର୍ଟା ରଖିବା, ଏ ତିନିଟା ଅଛି, ଗୋଟେ ଜିରୋ ଦେଲେ, ତେଣୁ ହେଲା 0.0201। ଆକୁ ଡେସିମାଲ୍ କଲେ, ତେଣୁ ଲେନ୍ଥ ବାହାର, ହାଇଟ୍ ଫାଇଣ୍ଡ ଆଉଟ୍ କରିଦେଲେ। ତାପରେ ଆମେ ବାହାର କରିବା ଏରିଆ। ଏରିଆ ହେଉଛି 2 LB BH। ଦେଖ, area of the rectangular sheet ଲେଖା ହେଇଛି। ଏରିଆ ଅଫ୍ ରେକ୍ଟାଙ୍ଗୁଲାର ସିଟ୍ ଆମକୁ ଫାଷ୍ଟ ଫାଇଣ୍ଡ କରିବା ପାଇଁ ପଡ଼ିବ। That is equal to 2 into LB plus BH plus LH. So that is equal to 2 into 4.234 L, B ହେଉଛି 1.005 plus BH, B ହେଉଛି 1.005 into 0.0201 plus LB BH LH ଆସିବ। ଲେନ୍ଥ ହେଉଛି 4.234 into breadth ହେଉଛି 0.0201। ତେଣୁ ଆମେ ଆକୁ ପ୍ରଥମେ ମଲ୍ଟିପ୍ଲିକେସନ୍ କରିକିରି ଫାଇଣ୍ଡ ଆଉଟ୍ କରିବାର ଅଛି। ଆଚ୍ଛା, ମୁଁ ତୁମକୁ ଏଠି ମଲ୍ଟିପ୍ଲିକେସନ୍ କରି ଗୋଟେ ଗୋଟେ ତୁମକୁ କହିବି ୟାର ମଲ୍ଟିପ୍ଲିକେସନ୍ଟା କେମିତି। ପ୍ରଥମେ ହେଲା କ'ଣ ନା 4.234 into 1.005, ୟାର ଆମେ ମଲ୍ଟିପ୍ଲିକେସନ୍ କରିବା, ବୁଝିଲ ପିଲେ? ଆଚ୍ଛା, ମଲ୍ଟିପ୍ଲିକେସନ୍ କରୁଛୁ। ଦେଖ, 5 4 ଯା 20, 0 2 carry, 5 3 ଯା 15, 2 17, 7 1 carry, 5 2 ଯା 10, 1 11, 1 1 carry, 5 4 ଯା 20, 21। ଓକେ ପିଲେ? ସୋ ଆମେ ବର୍ତ୍ତମାନ ଇଏ ହେଲା ଫାଇଭର, ତାପରେ ଜିରୋ, ଏଠି ଆମେ ଗୋଟେ କ୍ରସ୍ ଦେବା। 0 4 ଯା 0, 0 3 ଯା 0, 0 2 ଯା 0, 0 4 ଯା 0। ପୁଣି ଏଠି ଗୋଟେ କ୍ରସ୍ ଦେବା। 0 4 ଯା 0, 0 3 ଯା 0, 0 2 ଯା 0, 0 4 ଯା 0। ପୁଣି ଆଉ ଗୋଟେ କ୍ରସ୍ ଦେବା, ୱାନ୍ ସହିତ ମଲ୍ଟିପ୍ଲାଏ କରିବା। 1 4 ଯା 4, 1 3 ଯା 3, 1 2 ଯା 2, 1 4 ଯା 4। ଆମେ ଆକୁ ଆଡ଼୍ କରିବା। 0କୁ 0, 7କୁ 7, 1କୁ 1, 4 1 5, 3 2 5, 2କୁ 2, 4କୁ 4। ତାମାନେ ଆମର କ'ଣ 4255170। ଆମେ ଡେସିମାଲ୍ ଆଫ୍ଟର ଦେଖ, ୟାର ଅଛି ତିନିଟା 1 2 3, ୟାର ଅଛି ତିନିଟା 1 0 1 2 3। ତେଣୁ ସିକ୍ସଟା ରଖିବା, 1 2 3 4 5 6। ତାମାନେ ଆମର ହେଲା 4.255170। ଇଏ ଗଲା ଗୋଟେ ମଲ୍ଟିପ୍ଲିକେସନ୍। ତାପରେ ସେକେଣ୍ଡ ମଲ୍ଟିପ୍ଲିକେସନ୍ ହେଉଛି BH 1.004, 1 point, ଆଚ୍ଛା, ଆମେ ଦେଖ 1.005 B H ହେଉଛି 0.021, 0.0201, 0201। Multiply କରିବା। ତେଣୁ 1 5 ଯା 5, 1 0 ଯା 0, 1 0 ଯା 0, 1 1 ଯା 1, 0। ଏଠି କ୍ରସ୍ଟା ଦେବା। 0 5 ଯା 0, 0 0 ଯା 0, 0 0 ଯା 0, 0 1 ଯା 0। ଏଠି କ୍ରସ୍ ଦେବା। 2 5 ଯା 10, 0 1 carry, 2 0 ଯା 0, 1 1, 2 0 ଯା 0, 2 1 ଯା 2। ଆଚ୍ଛା, ବର୍ତ୍ତମାନ ଏ ଜିରୋ ସହିତ ମଲ୍ଟିପ୍ଲାଏ କରିବାରେ କିଛି ଆବଶ୍ୟକତା ନାହିଁ। 5 5, 0କୁ 0, 0କୁ 0, 1 1 2, 0କୁ 0, 2। ତେଣୁ ଡେସିମାଲ୍ ଆଫ୍ଟର ଆମେ କେତେଟା ଦେବା ନା 1 2 3 4 5 6 7ଟା, ୟାର ଥ୍ରୀଟା, ୟାର ଫୋର୍ଟା, ତେଣୁ ଆମେ ସେଭେନଟା ଦେବା। ତେଣୁ 1 2 3 4 5 6 7। ତେଣୁ ଏଠି ଦେବ ତେଣୁ ଆମର ଏଠି ଲେଖା ହେବ କ'ଣ ନା 0.20। ଏଠି ବି ଲେଖା ହେଇଛି ଦେଖ, 0.0202005। ଓକେ, ଆଚ୍ଛା, ତାପରେ ନେକ୍ସଟ ମଲ୍ଟିପ୍ଲିକେସନ୍ ହେଉଛି 4.234 into 0.0201। ଆକୁ ମଲ୍ଟିପ୍ଲାଏ କରିବା। ଦେଖ, 1 4 ଯା 4, 1 3 ଯା 3, 1 2 ଯା 2, 1 4 ଯା 4, 0 ଏଠି କରିଦିଅ, 0 4 ଯା 0, 0 3 ଯା 0, 0 2 ଯା 0, 0 4 ଯା 0। ଏଠି କରିଦିଅ, 2 4 ଯା 8, 2 3 ଯା 6, 2 2 ଯା 4, 2 4 ଯା 8। ଏଠି ଗୋଟେ 0 ଦିଅ। ଏଟାକୁ ଆଉ କିଛି ଆବଶ୍ୟକତା ନାହିଁ 0 ଦେବାର। ଏଠି ମଲ୍ଟିପ୍ଲାଏ କର, ଏ ଆଡ଼ିସନ୍ କରିଦିଅ। 4କୁ 4, 3କୁ 3, 8 2 10, 0 1 carry, 6 4 10 1 11 1 1 carry, 4 plus 1 5 8। ଏଠି ବି ସେଇଟା 7ଟା ଅଛି। 1 2 3 4 5 6 7ଟା, 1 2 3 4 5 6 7। ତେଣୁ ଆମର ହେଲା କ'ଣ ନା 0.85, 0.085, 085, 0.0851034, 851034 ହେଲା। ଆଚ୍ଛା, ବର୍ତ୍ତମାନ ଏମାନଙ୍କୁ ଆଡ଼ିସନ୍ କରିବା। ଏସବୁ ଗୁଡ଼ାକ ଆମକୁ ଆଡ଼ିସନ୍ ଦରକାର। ଓକେ ପିଲେ, ଆମେ ଆଡ଼ିସନ୍ କରିକି ଦେଖିବା ଏଇଟା ଆଡ଼ିସନ୍ ପରେ କ'ଣ ମିଳୁଛି। ଆଚ୍ଛା, ବର୍ତ୍ତମାନ ଏ ତିନିଟାକୁ ଆମେ ଆଡ଼ିସନ୍ କରିବା। 4.255170, 0.0202005, 0.85, 0.0851034। ତାକୁ ଆଡ଼୍ କରିବା। 4 5 9 3 3 7 7 4 2 1 3 1 4 5 5 10 0 1 carry, 8 2 10 15 1 16 6 1 carry, 2 1 3 4 4। ତାମାନେ ହେଲା ଆମ 4.36, 4.3604739। ଏଇ ହେଲା ଆମର ସମଟା। ଆମେ ଆ ଦେହରେ 2 ମଲ୍ଟିପ୍ଲାଏ କରିଦେବା, ତେଣୁ ଭଲ୍ୟୁମ୍ ପାଇବା ପାଇଁ 2 ମଲ୍ଟିପ୍ଲାଏ କରିବା। ତେଣୁ ଦେଖ, ଆମେ 2 ଏଠି ମଲ୍ଟିପ୍ଲାଏ କରୁଛେ କାହା ସାଙ୍ଗରେ? ୟା ସାଙ୍ଗରେ 2 ମଲ୍ଟିପ୍ଲାଏ କରିବା। ତେଣୁ 2 9 ଯା 18, 8 1 carry, 2 3 ଯା 6 1 7, 2 7 ଯା 14, 4 1 carry, 2 4 ଯା 8 1 9, 2 0 ଯା 0, 2 6 ଯା 12, 2 1 carry, 2 3 ଯା 6 1 7, 2 4 ଯା 8। ଆଚ୍ଛା, 1 2 3 4 5 6 7, 1 2 3 4 5 6 7। ତାମାନେ ଆମର କେତେ ରେଜଲ୍ଟ ହେଲା? 872। ଦେଖ, ଆମର ହେଲା କ'ଣ ନା 87209478, 9478 meter square। ତେଣୁ ଆମେ କ'ଣ କରିବା ନା ସିଗ୍ନିଫିକାଣ୍ଟ, ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ସିଗ୍ନିଫିକାଣ୍ଟ ଫିଗର। କେତେ ସିଗ୍ନିଫିକାଣ୍ଟ ଫିଗର ନେବା ନା ତୁମେ ଦେଖିବ ଯେଉଁ ପ୍ରଡ଼କ୍ଟ ତୁମେ କରିଛ, ଏଇ ପ୍ରଡ଼କ୍ଟରେ ଯେଉଁଟା ଲିଷ୍ଟ ସିଗ୍ନିଫିକାଣ୍ଟ ଫିଗର ସେୟାକୁ ହିଁ ତୁମେ କ୍ୟାଚ୍ କରିବ। ଦେଖ, ୟାର ହେଲା 4ଟା ସିଗ୍ନିଫିକାଣ୍ଟ ଫିଗର, ୟାର 4ଟା ସିଗ୍ନିଫିକାଣ୍ଟ ଫିଗର, ୟାର 4ଟା ସିଗ୍ନିଫିକାଣ୍ଟ ଫିଗର, ଏଇଟା ହେଉଛି 3ଟା ସିଗ୍ନିଫିକାଣ୍ଟ ଫିଗର। ବୁଝିଲେ ପିଲେ? ଦେଖ କ'ଣ ମୁଁ ଆଉ ଥରେ କହିଦେଉଛି। ଇଏ ହେଲା ଯେଉଁ ପ୍ରଡ଼କ୍ଟ ଆମେ ନେଇଛେ, ୟାର ହେଲା 4 ସିଗ୍ନିଫିକାଣ୍ଟ ଫିଗର, ଏଇଟା ହେଲା 4 ସିଗ୍ନିଫିକାଣ୍ଟ ଫିଗର, ଏଇଟା ହେଲା 4 ସିଗ୍ନିଫିକାଣ୍ଟ ଫିଗର, ଏଇଟା ହେଲା 3 ସିଗ୍ନିଫିକାଣ୍ଟ ଫିଗର, ଏଇଟା ହେଲା 4 ସିଗ୍ନିଫିକାଣ୍ଟ ଫିଗର, ଏଇଟା ହେଲା 3 ସିଗ୍ନିଫିକାଣ୍ଟ ଫିଗର। ତେଣୁ ଆମେ 3 ସିଗ୍ନିଫିକାଣ୍ଟ ଫିଗର ପର୍ଯ୍ୟନ୍ତ ନେବା ଆମର ଆନ୍ସର୍। ଆଚ୍ଛା, ବର୍ତ୍ତମାନ ଦେଖ, ଆମର ଆମେ ଯେଉଁ ମଲ୍ଟିପ୍ଲିକେସନ୍ କଲେ, ଏଇଠି ଲେଖିଲେ କ'ଣ ନା 8.72। ଆମେ 3 ସିଗ୍ନିଫିକାଣ୍ଟ ଫିଗର ନେବା, ଇଏ ଗୋଟେ, ଇଏ ଗୋଟେ, 2 1 3, ତେଣୁ 8.72। ତେଣୁ 8.72 ହେଲା ଏହାର ମିଟର କ୍ୟୁବ୍ ଏହାର ଏରିଆ। ଓକେ ପିଲେ, ତାପରେ ଆମେ ଭଲ୍ୟୁମ୍ ଫାଇଣ୍ଡ କରିବା। ଭଲ୍ୟୁମ୍ ହେଉଛି କ'ଣ ନା length into breadth into height। ତେଣୁ ଏଇଟା ଆମେ ଲେଖିଛେ, ଭଲ୍ୟୁମ୍ ହେଉଛି କ'ଣ? ଏଇଠି ଭଲ୍ୟୁମ୍ ହେଉଛି length into breadth into height। Length ହେଲା 4.234, ବ୍ରେଥ୍ ହେଲା 1.005, ହାଇଟ୍ ହେଲା 0.0201, 0.0201। ଏଇଟା ହେଲା ଭଲ୍ୟୁମ୍। ଆମେ କ'ଣ କରିବା? ଏହାର ମଲ୍ଟିପ୍ଲିକେସନ୍ କରି ଭଲ୍ୟୁମ୍ ଆମେ ଫାଇଣ୍ଡ କରିବା। ଏ ତିନିଟାକୁ ମଲ୍ଟିପ୍ଲିକେସନ୍ କରିବା। ପ୍ରଥମେ ଦେଖିବା 4.03, 4.234, 1.005। ଦେଖ, ଏଇଠି ଦେଖ, ଆମେ ଯେଉଁ 4.234 1.005 multiply କରିକି ଏତିକି ପାଇଛେ, ଆମେ ବର୍ତ୍ତମାନ ତାକୁ ଅଲଗା ରଖିଦେବା। 4.255170 into ଯେଉଁ ହାଇଟ୍ଟା ଆମର ଦେଇଥିଲା 0.0201, 0.0201, ଆକୁ ମଲ୍ଟିପ୍ଲାଏ କରିବା। ଆଚ୍ଛା ଦେଖ, ବର୍ତ୍ତମାନ 1 0 ଯା 0, 1 7 ଯା 7, 1 1 ଯା 1, 1 5 ଯା 5, 1 5 ଯା 5, 1 2 ଯା 2, 1 4 ଯା 4। ଆଚ୍ଛା 0 ଦେଖ, ଏଠି କ୍ରସ୍ ଦିଅ, 0। କେଇଟା 0 ଆସିବ? 1 2 3 4 5 6 7, 1 2 3 4 5 6 7। 2 କଥା 2ରେ ମଲ୍ଟିପ୍ଲାଏ କରିବା। ତେଣୁ 2 0 ଯା 0, 2 7 ଯା 14, 4 1 carry, 2 5 2 0 ଯା 0, 2 7 ଯା 14, 4 1 carry, 2 1 ଯା 2 1 3, 2 5 ଯା 10, 0 1 carry, 2 5 ଯା 10, 1 11, 1 1 carry, 2 2 ଯା 4 1 5, 2 4 ଯା 8। ଆକୁ ପ୍ଲସ୍ କରିଦେବା, 0କୁ 0, 7କୁ 7, 1 4 5 9, 5 3 8, 5 3 0 0 7 7 1 1 4 5 9 5 3 8, 2କୁ 2, 4 1 5 5 8। ଆମର ହେଲା 8। ଆମର ଡେସିମାଲ୍ କେତେ ରହିବ ନା 1 2 3 4 5 6 7 8 9 10। ଇଏ ହେଲା 7, 6ଟା, 6ଟା, 1 2 3 4 5 6, ବାସ୍ 6ଟା। ଇଏ ହେଲା 4ଟା, 10ଟା। ତେଣୁ 1 2 3 4 5 6 7 8 9 10। ତେଣୁ ଆମର ଏଠି 8 ପଏଣ୍ଟ ହେଲା 0.855। ତେଣୁ ଆମର ସେମିତି ୟାର ମଲ୍ଟିପ୍ଲିକେସନ୍ ଦେଖ, ଏଇ ଯେଉଁ ମଲ୍ଟିପ୍ଲିକେସନ୍ ଆମର ହେଇଛି କେତେ ନା 0.08, 1 2 3 4 5 6 7 8 9 10, 9 10। ତେଣୁ 0.0.0855। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଏଇଟା ହେଉଛି ଲିଷ୍ଟ ସିଗ୍ନିଫିକାଣ୍ଟ ଫିଗର, ଲିଷ୍ଟ ଅଛି, ତେଣୁ ଆମେ ତାକୁ ଲିଷ୍ଟରେ ନେବା। ବୁଝିଲେ ପିଲେ? 2 8 2 2 8 0 7 1। ଆଚ୍ଛା ହଉ, ଠିକ୍ ଅଛି। ଆକୁ ତୁମେ ମଲ୍ଟିପ୍ଲିକେସନ୍ଟା ଦେଖିବ, ମୁଁ ଖାଲି ସିଗ୍ନିଫିକାଣ୍ଟ ଫିଗର ଶିଖେଇ ଦେଉଛି। ଆଚ୍ଛା, 0 ଏଇଟା ହେଲା କ'ଣ ନା 0.0855। ତୁମେ ତିନିଟା ସିଗ୍ନିଫିକାଣ୍ଟ ଫିଗର ନେବ, ୟାର 1 ଆଉ 2 3, ଏଇ ତିନିଟା ସିଗ୍ନିଫିକାଣ୍ଟ ଫିଗର। ତେଣୁ ଆମେ କ'ଣ କରିବା ନା ୟାର ରେଜଲ୍ଟ କରିବା, ଥ୍ରୀଟା ସିଗ୍ନିଫିକାଣ୍ଟ ଫିଗର ନେବା। ତେଣୁ ଆମର ହେବ କେତେ? 0.85, 0.855। ୟାର ଭଲ୍ୟୁମ୍ ହେଇଯିବ 0.855। So volume is equal to ତିନିଟା significant figure 0.0855। Okay, thank you ପିଲେ। ନେକ୍ସଟ କ୍ୱେଶ୍ଚିନ୍ ତୁମେ ୱେଟ୍ କର।